ପକ୍ଷୀଙ୍କ ଭୂସ୍ୱର୍ଗ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ି। ମଙ୍ଗଳାଯୋଡ଼ି ଅନ୍ତର୍ଗତ ଚିଲିକାରେ ଶୀତଦିନରେ ପ୍ରତିବର୍ଷ ବିଦେଶାଗତ ପକ୍ଷୀମାନଙ୍କର ଭିଡ଼ ଲାଗି ରହିଥାଏ। ଚଳିତ ବର୍ଷ ଏଠାରେ ଦେଖାଦେଇଛି ବିରଳ ପକ୍ଷୀ, ଧଳା ରଙ୍ଗର ଲିଉସିଷ୍ଟିକ୍ ଟେମ୍ନିକସ୍ ଷ୍ଟିଣ୍ଟ ପକ୍ଷୀ। ଧଳା ରଙ୍ଗ ପକ୍ଷୀର ଦୁଇ ପଟ ଡେଣାରେ କିଛି କଳା ବା ମାଟିଆ ରଙ୍ଗର ଛିଟା ରହିଛି। ବିରଳ ପକ୍ଷୀର ଆଖିର ରଙ୍ଗ କଳା ହୋଇଥିବା ବେଳେ ମୁଣ୍ଡଟି ସମ୍ପୂର୍ଣ୍ଣ ଧଳା ରଙ୍ଗ। ଏହି ବିରଳ ଟେମ୍ନିକସ୍ ଷ୍ଟିଣ୍ଟ ପକ୍ଷୀଟିକୁ ଠାବ କରିଛନ୍ତି ମଙ୍ଗଳାଯୋଡ଼ି କନଜରଭେସନ ଟ୍ରଷ୍ଟର ଟ୍ରଷ୍ଟି ତଥା ବାର୍ଡ ଗାଇଡ୍ ମଧୁ ବେହେରା। ମଙ୍ଗଳାଯୋଡ଼ିରେ ଟୁରିଷ୍ଟମାନଙ୍କୁ ନେଇ ଡଙ୍ଗାରେ ବୁଲାଉଥିବା ବେଳେ ବାଲିଆଯୋଡ଼ି ନାଳ ନିକଟରେ ଏହି ଧଳା ପକ୍ଷୀଟିକୁ ଖାଦ୍ୟ ଅନ୍ୱେଷଣ କରୁଥିବାର ଦେଖିବାକୁ ପାଇଥିଲେ। ନିଜ କ୍ୟାମେରାରେ କିଛି ଫଟୋ ଉଠାଇ ଖୋର୍ଦ୍ଧା ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକଙ୍କ ନିକଟକୁ ପଠାଇଥିଲେ। ଶୁଭେନ୍ଦୁ ଉକ୍ତ ପକ୍ଷୀଟିକୁ ଟେମ୍ନିକସ୍ ଷ୍ଟିଣ୍ଟ ବୋଲି ଚିହ୍ନଟ କରିଥିଲେ। ଓଡ଼ିଶାରେ ଏଇଭଳି ପକ୍ଷୀ ଦେଖାଯିବା ପ୍ରଥମ, ଭାରତରେ ଏହା ଦ୍ୱିତୀୟ ଘଟଣା। 2020 ମସିହାରେ ଛତିଶଗଡ଼ରେ ଏକ ଲିଉସିଷ୍ଟିକ୍ ଟେମ୍ନିକସ୍ ଷ୍ଟିଣ୍ଟ ପକ୍ଷୀ ଦେଖାଯାଇଥିଲା। ହେଲେ ତାହାର ମୁଣ୍ଡ ସାଧାରଣତଃ ମାଟିଆ ରଙ୍ଗର ଥିବାବେଳେ ଦେହରେ କମ୍ ପରିମାଣର ଧଳା ରଙ୍ଗ ଥିଲା। ତେବେ ମଧୁ ଠାବ କରିଥିବା ପକ୍ଷୀଟି ଧଳା ରଙ୍ଗର।
ଆମେ ବୁଲାବୁଲି କରୁଥିବା ଭିତରେ ଗୋଟେ ଧଳା ପକ୍ଷୀଟେ ଦେଖିଲୁ। ଧଳା ପକ୍ଷୀଟା ହେଉଛି ଟିମନିକି ଷ୍ଟିଣ୍ଟ ଭଳି ଦୁଶୁଛି। ଆମେ ପଠେଇଛୁ ସୁଗେନ୍ଦ୍ର ଭାଇଙ୍କ ପାଖକୁ, ସେଇଟା ଦେଖୁଛୁ। ମୋର ତ ଡାଉଟ୍ ହେଉଛି ସେଇଟା ଟିମନିକି ଷ୍ଟିଣ୍ଟ ନିଶ୍ଚିତ। ତାଙ୍କର ଦେଖି ସବୁ ରିସର୍ଚ୍ଚରୁ ଦେଖି ବୁଝିକି ତାଙ୍କ ଇଏରେ କ'ଣ କହୁଛନ୍ତି, ଆମେ ତାଙ୍କ ମତକୁ ଅପେକ୍ଷା କରୁଛୁ। ଆଉ
ଟେମ୍ନିକସ୍ ଷ୍ଟିଣ୍ଟ ପକ୍ଷୀମାନେ ସାଧାରଣତଃ ଉତ୍ତର ୟୁରୋପ ଏବଂ ଏସିଆ ଦେଶମାନଙ୍କରେ ବାସ କରିଥାନ୍ତି। ଓଡ଼ିଶାକୁ କେବଳ ଶୀତ ଦିନରେ ହିଁ ଆସିଥାନ୍ତି, ଆଉ ଶୀତ ସରିବା ପରେ ପୁଣି ନିଜ ନିଜ ସ୍ଥାନକୁ ସେମାନେ ବାହୁଡ଼ି ଯାଇଥାନ୍ତି। ଭୁବନେଶ୍ୱରରୁ ସୁରଜ ମଲ୍ଲିକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।